ପ୍ରାକ୍ଟିକାଲି ଆପଣ ସ୍ଥିତି ଦେଖୁଛନ୍ତି, କିନ୍ତୁ ଏ ଘଟଣା ଯେ କେବଳ ଭାରତୀୟ ଜନତା ପାର୍ଟି ସରକାର ସମୟରେ ହେଉଥିଲା ତା ନୁହେଁ, ବିଗତ ଦିନରେ ମଧ୍ୟ ଏଭଳି ଘଟଣା ଘଟିଛି। ଛାତ୍ର ନେତା ହିସାବରେ ଏ ପ୍ରସଙ୍ଗର ଗମ୍ଭୀରତାକୁ ଆପଣ ବୁଝିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କେବେ ଆଡ୍ରେସ୍ କରାଯାଇପାରିନାହିଁ, ଯାହାଫଳରେ କି ଯଦି ଏହାକୁ ଠିକ୍ ଭାବେ ବା ପ୍ରପରଲି ଆଡ୍ରେସ୍ କରାଯାଇଥାନ୍ତା ତାହେଲେ ଏଫ୍ଏମ୍ କଲେଜରେ ଏମିତି ଘଟଣା ଘଟିନଥାନ୍ତା। ଇପ୍ସିତା।
ଦେଖନ୍ତୁ, ଡିବେଟ୍ ଆରମ୍ଭରୁ ବହୁତ କିଛି କଥା ଆମେ ଦେଖିଲେ, ତିନୋଟି କେସ୍ ଆମେ ସ୍ପେଶାଲି ଦେଖିଲେ। ପ୍ରଥମରୁ ତ ମୁଁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ହୃଦୟଙ୍ଗମ କରିପାରୁନି କି ସିଏ ଶାସନରେ ଅଛି। ଶାସନ କଳ ତାଙ୍କ ପାଖରେ, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ତାଙ୍କର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକଙ୍କୁ ନ୍ୟାୟ ଦେବା କଥା ସିଏ ସବୁବେଳେ କହି ଆସୁଥିଲେ ନିର୍ବାଚନ ପୂର୍ବରୁ, ବର୍ତ୍ତମାନ 13 ମାସ ହେଲା ଫାଇଲ୍ ଖୋଲି ପାରିନାହାନ୍ତି। ତୃତୀୟ କଥା, ତିନୋଟି କେସ୍ ଆପଣ କହିଲେ। ପ୍ରଥମ କେସ୍ ସ୍ମିତାରାଣୀଙ୍କ କେସ୍ କହିଲେ, ଦ୍ୱିତୀୟ ଇତିଶ୍ରୀଙ୍କ କେସ୍ କହିଲେ, ତୃତୀୟ ଦୀନବନ୍ଧୁ ବାବୁଙ୍କର କେସ୍ କହିଲେ। ଦେଖନ୍ତୁ, ପ୍ରଥମ ଘଟଣା ଆପଣ ଯେଉଁ ଘଟଣା କହିଲେ, ସେ ଘଟଣାରେ ଯିଏ ଅଭିଯୁକ୍ତ ଥିଲେ ତାଙ୍କୁ ଧରା ହେଇଥିଲା। ଏବଂ ଦ୍ୱିତୀୟ କଥା କି ତା ସହିତ ଆଉ ମୋର କହି ରଖିବାକୁ, ଇନସର୍ଟ ମୁଁ ଏତିକି କହି ରଖିବାକୁ ଚାହୁଁଛି, ଯେହେତୁ ସରକାର ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କ ଉପରେ ଏମାନେ ଆଲିଗେସନ୍ ଆଣୁଥିଲେ, 13 ମାସ ହେଲା ଏମାନେ କ'ଣ କରୁଛନ୍ତି, କାହିଁକି ତା ଉପରେ ଆକ୍ସନ୍ ନେଉନାହାନ୍ତି? ଆଜ୍ଞା, ପ୍ରଚାର ପ୍ରସାର ପାଇଁ ଆଉ ଶାସନକୁ ଆସିବା ପାଇଁ ଆଲିଗେସନ୍ ଲଗେଇବା ଅଲଗା କଥା, କିନ୍ତୁ ଯଦି ପ୍ରମାଣ ଏମାନଙ୍କ ପାଖରେ ଅଛି, ଆଜି ପର୍ଯ୍ୟନ୍ତ କାହିଁ କୋର୍ଟରେ ପହଞ୍ଚି ନାହାନ୍ତି, କେସ୍ ଫାଇଲ୍ କାହିଁ ରିଓପନ୍ କରିନାହାନ୍ତି? ଦ୍ୱିତୀୟ କଥା, ଯେତେବେଳେ ଆପଣ ଇତିଶ୍ରୀଙ୍କ କଥା କହିଲେ, ଇତିଶ୍ରୀଙ୍କ ଘଟଣାରେ ଯାହାକୁ ସେତେବେଳେ ମୁଖ୍ୟ ଆରୋପି ବୋଲି ବତାଯାଉଥିଲା ଜୟରାମ ପାଙ୍ଗିକୁ, ଆଙ୍କରି ଦଳର ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କର ବାପା ଫୁଲମାଳ, ଉତ୍ତରୀୟ, ଟୋପି ପିନ୍ଧେଇକି ତାଙ୍କୁ ନିଜ ଦଳକୁ ନେଇଥିଲେ ଆଜ୍ଞା। ସରପଞ୍ଚ ବି ସ୍ମିତାରାଣୀଙ୍କର, ସିଏ ବି ଏବେ କୋଉ ଦଳରେ ଅଛନ୍ତି ଆପଣ ଖବର ନିଅନ୍ତୁ, ଭାରତୀୟ ଜନତା ପାର୍ଟିରେ। ତୃତୀୟ କଥା, ଦୀନବନ୍ଧୁ ସାର୍ଙ୍କ କଥା, ଯୋଉ ଭାଇସ୍ ଚାନ୍ସେଲରଙ୍କ ନାଁ ଆଗକୁ ଆସୁଛି ମିତ୍ତଲ, ସିଏ ସେ ସମୟର ରାଜ୍ୟପାଳଙ୍କର ନିକଟତମ ଲୋକ, ହରିୟାଣାରୁ ଆସିଥିଲେ। ଇନଡାଇରେକ୍ଟଲି ସିଏ ବି ମଧ୍ୟ ବିଜେପି ଲୋକ, ବିଜେପି ସମର୍ଥିତ ଭାଇସ୍ ଚାନ୍ସେଲର। ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାହିଁ ଆକ୍ସନ ନିଆଯାଉଛି? ସିଏ ତ ବାରମ୍ବାର କହୁଛନ୍ତି ମୁଁ ସୁରେଶ ପୂଜାରୀଙ୍କ ଘରକୁ ଯାଇଥିଲି।
ସରକାର ଆପଣଙ୍କର ବି ଥିଲା ନା, ସେତେବେଳେ ଆପଣଙ୍କୁ ବି ପଚରାଯିବ ନା।
ଆଜ୍ଞା, ମୁଁ ସେ କଥା କହୁଛି ଭାଇ। ଲୋକ ଦେଖନ୍ତୁ, ଦେଖନ୍ତୁ, ଆମେ କହି ରଖିବାକୁ ଚାହୁଁଛୁ, ଦେଖନ୍ତୁ, ଆମକୁ ଲୋକ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ, ତାହେଲେ ଉତ୍ତରଦାୟୀ ଭାରତୀୟ ଜନତା ପାର୍ଟି ସରକାର ନା ବିଜୁ ଜନତା ଦଳ
ସେତେବେଳେ ଭିସି ବିରୁଦ୍ଧରେ ଆକ୍ସନ ନେଲାନି ସରକାର।
ଘଟଣା ଯେତେବେଳେ ଘଟିଥିବ ସେତେବେଳେ ବି ଉତ୍ତରଦାୟୀ ଆପଣ, ତେଣୁ ପ୍ରଶ୍ନ ଆପଣଙ୍କୁ ବି ପଚରାଯିବ।
ସରକାର? ନିହାତି ଭାଇ, ନିହାତି ଭାଇ। ଦେଖନ୍ତୁ, ଆମର ଆମେ ସେଇ ଟାଇମିଂରେ ଭାଇ ଦେଖନ୍ତୁ ଭାଇ, ସେଇ ଟାଇମିଂରେ ନା ଚାର୍ଜସିଟ୍ ହେଇନି ନା କେସ୍ ଆଗକୁ ବଢିନି।
ତାଙ୍କୁ ଏବେ ପଚରାଯିବ, ବିଗତ ଦିନରେ ଭୁଲ ପାଇଁ ଆପଣଙ୍କୁ ବି ପଚରାଯିବ।
ବର୍ତ୍ତମାନ ଘଟଣାକୁ ଯଦି ଆମେ ଆସିବା, ଆଜି କ'ଣ ପାଇଁ ଏ ଡିସ୍କସନ ସୌମ୍ୟାଶ୍ରୀର ଘଟଣାକୁ ନେଇକି। ଆଜି ଯେତେବେଳେ ସୌମ୍ୟାଶ୍ରୀର ଘଟଣା ସାମ୍ନାକୁ ଆସୁଛି, ନିଜ ଦଳର ଭାରତୀୟ ଜନତା ପାର୍ଟିର ଝିଅଟିଏ ନିଜ ଦଳର ସିଷ୍ଟମ ଭିତରେ ଲଢ଼ି ଲଢ଼ି ନିଜେ ଆଜି ନାହିଁ ଆମ ଗହଣରେ, ଏଇ ସରକାର ଭାରତୀୟ ଜନତା ପାର୍ଟି ସିଷ୍ଟମେଟିକ ଭାବରେ ତାକୁ ହତ୍ୟା କରିଛି। ସେତେବେଳେ ଆଜ୍ଞା ହଜାର ହଜାର ଘଟଣା ସାମ୍ନାକୁ ଆସିଲାଣି ଭାଇ। 2 ଦିନ ଭିତରେ ଆପଣ କାଲି ଦେଖିଲେ ସମ୍ବଲପୁରରେ ଗୋଟେ ଘଟଣା ଦେଖିଲେ, ସମ୍ବଲପୁର ୟୁନିଭର୍ସିଟିରେ, ସେଠି ଦେଖିଲେ ଗୁଣୁପୁରରେ ଦେଖିଲେ ଜିଆଇଟିରେ, ସେଠି 3ଟି ଘଟଣା। ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରେ ଘସିପୁରା ଅଞ୍ଚଳରେ ତାଙ୍କ ଫ୍ୟାମିଲି ମୋତେ ଆଜ୍ଞା କାଲି କଲ୍ କରିଥାଏ, ସେ ଝିଅର ମୃତ୍ୟୁ ହେବାର 12 ଦିନ ହେଇଗଲାଣି, ସେ ବେକରେ ଫାଶୀ ଟଙ୍ଗା ହେଇଛି, ପାଦ ତଳେ ଲାଗିଛି, ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିରିୟସଲି ନଉନି। ତ ଏଇ ସମସ୍ତ ଘଟଣାକୁ ଆପଣ ବର୍ତ୍ତମାନର ଘଟଣା ହେଉଛି ସୌମ୍ୟାଶ୍ରୀ କାହିଁ ଡେଥ୍ କଲା, ଯେତେବେଳେ ଆପଣ ଇନଡାଇରେକ୍ଟଲି ଇନଭଲଭମେଣ୍ଟ ବିଜୁ ଜନତା ଦଳ ନେତାମାନଙ୍କର ଆଣୁଛନ୍ତି, ଏଠି ଡାଇରେକ୍ଟଲି ଇନଭଲଭମେଣ୍ଟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଅଛି। ସେ ଡାଇରେକ୍ଟଲି ଆଙ୍କ ଘରକୁ ଆସିଛି, ଆଙ୍କ ପାଖରେ ବସିଛି, ଆଙ୍କୁ ସାହାଯ୍ୟ ମାଗିଛି, ନ୍ୟାୟ ଭିକ୍ଷା କରିଛି। ଆଙ୍କୁ ଯେତେବେଳେ ନ୍ୟାୟ ମିଳିନି, ଆପଣ ଅଧ୍ୟାପକ ଆଉ ପ୍ରଫେସରକୁ ବାନ୍ଧି ଦେଇକି, ସରି, ଅଧ୍ୟକ୍ଷ ଆଉ ପ୍ରଫେସରକୁ ବାନ୍ଧି ଦେଇ ଆପଣଙ୍କ ପ୍ରଥମ କଥା ତ ଏଇଟା ନୈତିକ ଦାୟିତ୍ୱ ନୁହେଁ, ଏଇଟା ଅବହେଳା। ଏଇଟା ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ସେ ଟ୍ୱିଟ୍ କରିଛି ଭାଇ। ଆପଣ ଏପଟେ କହିବେ ଆମର ଟେକ୍ନୋଲୋଜିରେ ଆମେ ଭାରତବର୍ଷର ସବୁଠୁ ବଡ଼ ଦଳ, ଆମେ ଆଜ୍ଞା ଡ୍ରୋନ୍ରେ ବିଜୁ ଜନତା ଦଳ କୋଉଠି ଷ୍ଟ୍ରାଇକ୍ କଲା ଆମେ ତାଙ୍କୁ ଟ୍ରାକ୍ କରିବୁ, କିନ୍ତୁ ଆପଣଙ୍କୁ ଯେତେବେଳେ ସେଇ ସୋସିଆଲ ମିଡ଼ିଆରେ ଗୋଟେ ପିଲା ଟ୍ୱିଟ୍ କରୁଛି, ଦେଖନ୍ତୁ ଗୋଟେ କଥା, ଯେତେବେଳେ ବିରୋଧୀ ଦଳର ନେତା ଟ୍ୱିଟ୍ କଲେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଏମାନେ ରିଟ୍ୱିଟ୍ କରିପାରିଲେ, କିନ୍ତୁ ସେ ପିଲା ଯେତେବେଳେ 12 ଦିନ ଟ୍ୱିଟ୍ କଲା ଏମାନେ ଦେଖିପାରିଲେନି। ଏମାନଙ୍କର ଅପାରଗ ପଣିଆ ଆଜ୍ଞା ଭାଇ। ବର୍ତ୍ତମାନ ପ୍ରଶ୍ନ ହେଉଛି ସେ ଜାଗାକୁ ପେଟ୍ରୋଲ କେମିତି ଗଲା? ଯୋଉ ଜ୍ୟୋତି, ଯୋଉ ପିଲାଟି ତାକୁ ବଞ୍ଚେଇକି ବର୍ତ୍ତମାନ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛି, ତାକୁ ବି ମଧ୍ୟ ଆମେ ଏବିଭିପିର ଫଟୋରେ ଦେଖିଛୁ। ସେ ପିଲାକୁ ମୁଁ ସାବାସୀ ଦେଉଛି, ସେ ସେଠି ବଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ଏବିଭିପି ଏଠି ବ୍ଲେମ୍ ଆଣୁଛି କି ସେଠି ତାଙ୍କର କୌଣସି ପିଲା ନଥିଲେ, ଜ୍ୟୋତି ସହିତ ଆଉ କିଏ ଥିଲା, ସେଠିକାର କ'ଣ ଘଟଣା ଘଟିଛି, ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ ଭାଇ। ନିଜ ଦଳର ନିଜ କର୍ମୀରେ
ଆରମ୍ଭ ତ ହେଇଛି ତଦନ୍ତ, ସେମାନେ ତ କହୁଛନ୍ତି ଯେ ଆମେ ତଦନ୍ତ ପରିସର ବ୍ୟାପକ ହେବ, ୟୁଜିସି ଯାଉଛି, ଉଚ୍ଚଶିକ୍ଷା ବିଭାଗର ଟିମ୍ ଯାଉଛି, କ୍ରାଇମବ୍ରାଞ୍ଚ ଯାଉଛି।
ଭାଇ ବ୍ୟାପକ ଭାଇ ବ୍ୟାପକ ଯେତେବେଳେ ଆଙ୍କର ଅଙ୍କ ଯେତେବେଳେ ଭାଇ ରାତି ରାତି ମିଟିଂ ବସୁଛି, ଅଙ୍କ ଛିଡୁନି, ଇଏ ରିଜାଇନ୍ କରିବ ନା ସିଏ ରିଜାଇନ୍ କରିବ, ଇଏ ଦୋଷ ଦଉଛି ତା ଉପରେ, ସିଏ ଦୋଷ ଦଉଛି ତାପରେ ନୈତିକ ଦାୟିତ୍ୱ ନେଉନାହାନ୍ତି। ଆଜ୍ଞା, କୋଉ ଜାଗାରେ ଭାଇ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଯିବେ ଏମ୍ସକୁ ଦେଖିବାକୁ, ଉତ୍ତରୀୟ ଫୁଲ ତାଙ୍କୁ ଦିଆଯିବ ସେଇ ଜାଗାରେ? ଆପଣ ଭାଇ କୋଉ ଜାଗାରେ ଦେଖିଛନ୍ତି? ଅଭିଳାଷ ପଣ୍ଡା କାଲି ଗୋଟେ ବାଇଟଟେ ଦେଇଛନ୍ତି ଆଜ୍ଞା, ଫଟୋ ଫଟୋ ରାଜନୀତି ଏମାନେ କେତେ ଦିନ କରିବେ? କେତେ ଦିନ କରିବେ? ଏତେ ବଡ଼ ସେନ୍ସିଟିଭ ଇସ୍ୟୁ। ବିଜେପିର ଭାଇ ଯଦି ମୁଁ ଦେଖେଇବି IT ୱିଙ୍ଗସର ମୋ ଫେସବୁକ୍ ଆଇଡି, ଅନ୍ୟ ବିରୋଧୀ ଦଳର ମହିଳାଙ୍କ ଫେସବୁକ୍ ଆଇଡି, ଏମାନଙ୍କ ଦଳ ଲଙ୍ଗଳା ହେଇଯିବ। କୋଉ ଭାଷାରେ ପିଲାଙ୍କୁ, ମହିଳାଙ୍କୁ ଏମାନେ ଇଙ୍ଗିତ କରୁଛନ୍ତି?
ନଳିନୀ?
ଆ ପାଇଁ କିଏ ଦାୟୀ ହବ?
ଓକେ ନଳିନୀ, ଏ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ। କଂଗ୍ରେସ ତ କାଲି ଓଡ଼ିଶା ବନ୍ଦର ଡାକରା ବି ଦେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଆପଣ କରିଛନ୍ତି। ମୋତେ କୁହନ୍ତୁ ଯେ ପ୍ରକୃତରେ କେଉଁ କେଉଁ ସ୍ତରରେ ଅବହେଳା ରହିଲା, କାହିଁକି ଛାତ୍ର ସଂଗଠନ ଯେଉଁଠି FM କଲେଜରେ ଥାଉ ବା GM ବିଶ୍ୱବିଦ୍ୟାଳୟ ଥାଉ, ସବୁଠି ତ ଆପଣମାନଙ୍କ ଛାତ୍ର ସଂଗଠନ ଅଛନ୍ତି, କାହିଁକି ତାହେଲେ ଏଭଳି ଏକ ନିର୍ଯାତନା ବଢ଼ୁଛି? କାହିଁକି ଯେଉଁ ଛାତ୍ରୀମାନେ ଆଜି ଏଭଳି ଏକ ଚରମ ପଦକ୍ଷେପ ନେଉଛନ୍ତି, ସେମାନେ ଆପଣମାନଙ୍କ ଉପରେ କାହିଁକି ଭରସା କରିପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଭରସା କରିବେ ସରକାର ଉପରେ, ଭରସା କରିବେ ବ୍ୟବସ୍ଥା ଉପରେ। କିନ୍ତୁ ଯେତେବେଳେ ସରକାର ଆଉ ବ୍ୟବସ୍ଥାଟି ପଙ୍ଗୁ ହେଇଯିବ, ଛାତ୍ରଛାତ୍ରୀମାନଙ୍କର ଭରସା ରହିବ ନାହିଁ, ଛାତ୍ରୀମାନଙ୍କର ସୁରକ୍ଷାର ଦାୟିତ୍ୱ ଯିଏ ନେବା କଥା ସେମାନେ ନେବେ ନାହିଁ, ସେ ସମୟରେ ସେମାନେ ଚରମ ନିଷ୍ପତ୍ତି ନେଉଛନ୍ତି। ମୁଁ ବିଶେଷ କରି ଦୁଇ ତିନିଟି ପଏଣ୍ଟ ମଧ୍ୟ ଆଡ୍ ଅନ୍ କରିବା ପାଇଁ, ବହୁତ କିଛି ଆମେମାନେ କହିସାରିଛେ, ଅନେକ ରାଜ୍ୟର ଜନସାଧାରଣ ଜାଣିସାରିଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି ଯେ ଯେତେବେଳେ ଇନସିଡେଣ୍ଟ ଘଟିଲା ଏବଂ ଆଇସିସିର କମିଟି ତାଙ୍କୁ କ୍ଲିନ୍ ଚିଟ୍ ଦେଲା, ତା ପୂର୍ବରୁ ସେ ଅଧ୍ୟାପକଙ୍କ ବିରୋଧରେ ଦୁଇ ଦୁଇଟି ସଙ୍ଗୀନ ଅଭିଯୋଗ ଥିଲା। କିନ୍ତୁ କାହା ଚାପରେ ଚେପା ହେଇକିରି ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା? ସେ ତାଙ୍କର ବାଲେଶ୍ୱର ବିଧାୟକ ଦତ୍ତବାବୁଙ୍କ ଚାପରେ କି, ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀଙ୍କ ଚାପରେ କି? ଏବଂ ଦ୍ୱିତୀୟ କଥା, ଏ ଯୋଉ ଅଧ୍ୟାପକ ଜଣକ ସମୀର ସାହୁ, ସିଏ ହେଉଛନ୍ତି ଜିଲ୍ଲା ପରିଷଦର ଯିଏ ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ରମାକାନ୍ତ ବାବୁଙ୍କର ଶଳା, ନିଜ ଶଳା। ତେଣୁ ସେ ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ। ତେଣୁ ଏଥିରୁ ଆମେ କେମିତି ଭାରତୀୟ ଜନତା ପାର୍ଟିର ଇଏଟାକୁ ଆମେ ଦୂରେଇ ପାରିବା? ଏବଂ ସବୁଠୁ ବଡ଼ କଥା ହେଉଛି, ଅନିଲ ବାବୁ କହିଲେ ଯେ ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଗଲୁ, 24 ଘଣ୍ଟା ଭିତରେ ଆରେଷ୍ଟ କରିଦେଲୁ। କ'ଣ ଦୟା ଦେଖେଇଲେ କି ଆପଣମାନେ? ଯେତେବେଳେ ଝିଅଟି ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଆସିଲା, ସେତେବେଳେ ଆପଣମାନେ ଆକ୍ସନ ନେଇଛନ୍ତି। କିନ୍ତୁ ଏ ଆକ୍ସନ ଅଧା ଅଧୁରା ଆକ୍ସନ। କାହିଁକି କହିବୁ ନା, ଯୋଉ ଆଇଆଇସି ତାର କେସ୍ ଡାଏରୀ କରି ଛାଡ଼ି ଦେଇ ଚାଲି ଯାଇଥିଲା, ସେ ଆଇଆଇସି ଉପରେ କ'ଣ ଆକ୍ସନ ଆପଣମାନେ ନେଇଛନ୍ତି? ଯୋଉ ଆଡିସନାଲ ଏସପି ପାଖକୁ ସେ ଝିଅ ଯାଇଥିଲା, ତା ଉପରେ ଆପଣମାନେ କ'ଣ ଆକ୍ସନ ନେଇଛନ୍ତି? ଯିଏ ସେ ଜିଲ୍ଲାର ପୋଲିସ ବିଭାଗର ମୁଖ୍ୟ ଏସପି, ତା ଉପରେ ଆପଣ କ'ଣ ଆକ୍ସନ ନେଇଛନ୍ତି? ଏବଂ ଶାସକ ଦଳର ଯିଏ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସିଏ ତ ନିଜକୁ କହୁଛନ୍ତି କଲେକ୍ଟରଙ୍କୁ କହିଛନ୍ତି ବୋଲି। କିନ୍ତୁ କଲେକ୍ଟର ଯଦି ତାଙ୍କ ନିଜ ରେସ୍ପନ୍ସିବିଲିଟି ନିଭେଇ ନାହାନ୍ତି, ସେ କଲେକ୍ଟର ଉପରେ ଆପଣ କ'ଣ ଆକ୍ସନ ନେଇଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି କି, ନା ମୁଖ୍ୟମନ୍ତ୍ରୀ କି ଅନ୍ୟ କୌଣସି ଚାପ ମିଳୁଛି ଯାହା ଉପରେ ଏମାନଙ୍କ ଉପରେ ଆକ୍ସନ ନିଆଯାଉ ନାହିଁ?
ତାମାନେ ଆପଣ କହିଲେ ଆପଣ କହିଲେ ଆଡିସନାଲ ଏସପି, କଲେକ୍ଟର, ଆଇଆଇସି ଏପର୍ଯ୍ୟନ୍ତ କାହିଁକି ତଦନ୍ତ ପରିସରକୁ ଆସିଲେନି?
ପରିସରଭୁକ୍ତ ହେଇନାହାନ୍ତି। ଆହୁରି ତାପରେ ସବୁଠୁ ବଡ଼ ଇଙ୍ଗିତ ହଉଛି, ଏ ବିଭାଗର ଯିଏ ମୁଖ୍ୟ ବିଭାଗୀୟ ମନ୍ତ୍ରୀ, ସେ କ'ଣ କରୁଥିଲେ? 3 ମାସ ଧରି ତାଙ୍କ ସହିତ ନିର୍ଯାତନା ହେଲା, ଟ୍ୱିଟ୍ ହେଲା। ଟ୍ୱିଟ୍ର ଖେଳ ଭିତରେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି, ଆମେମାନେ ଜାଣିଛୁ। କିନ୍ତୁ ଏ ଟ୍ୱିଟ୍ର ଖେଳ ଭିତରେ ସେ ଜୀବନଟାକୁ କାହିଁକି ନ୍ୟାୟ ଦିଆଗଲା ନାହିଁ? ଏବଂ ସବୁଠୁ ବଡ଼ ସଙ୍ଗୀନ କଥା, ଯଦି ଆପଣ ବାଲେଶ୍ୱର ଗଳି ଗଳିକୁ ଯିବେ, ସେଠି ଆଜ୍ଞା ଏବିଭିପି ଦୁଇ ଫାଳ, ବାଲେଶ୍ୱରର ଏମଏଲଏ ଆଉ ଏମପି ହେଉଛନ୍ତି ଦୁଇ ଫାଳ। କୁହାଯାଉଛି ଯେ ଏବିଭିପିର କିଛି କାର୍ଯ୍ୟକର୍ତ୍ତା ତାଙ୍କ ଯୋଉ ଯିଏ ମରିଯାଇଛନ୍ତି ଆମର ସୌମ୍ୟାଶ୍ରୀ ଭଉଣୀ, ତାକୁ ମଧ୍ୟ ବିରୋଧ କରୁଥିଲେ, ତାକୁ ନିଜ ଦଳରୁ ନିର୍ଯାତନା ମଧ୍ୟ ମିଳୁଥିଲା। ଏବଂ ବାଲେଶ୍ୱରର ସାଂସଦ ଏବଂ ବାଲେଶ୍ୱରର ଯିଏ ବିଧାୟକ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ପ୍ରତିଯୋଗିତା ଚାଲିଛି, ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରରେ ମଧ୍ୟ ଚାଲିଛି ପ୍ରତିଯୋଗିତା, କିଏ ହବ ପାୱାର କରିଡର ମୁଖ୍ୟ, ୟାକୁ ନେଇକି ଯୋଉ ଘଟଣା ଚାଲିଥିଲା, ତା ଉପରେ ମଧ୍ୟ ଆକ୍ସନ ନିଆଗଲା ନାହିଁ।
ନାଇଁ, ସେଇଟା ତ ରାଜନୈତିକ ପ୍ରସଙ୍ଗ।
ଏବଂ ସବୁଠୁ ସେନ୍ସିଟିଭ କଥା ହେଉଛି, ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ମହୋଦୟ ହୁଅନ୍ତୁ, ଏମାନେ ଯେତେବେଳେ ଏମ୍ସ ଯାଇଥିଲେ ଦେଖା କରିବା ପାଇଁ, ତାପରେ ଯେତେବେଳେ ବାହାରିଲେ ସେଠୁ ଅସମ୍ବେଦନୀୟ ଭାବେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦେଖିବେ ହସି ହସିକିରି ଫଟୋ ଚାଲିଲେ। ଗତକାଲି ଅଭିଳାଷ ପଣ୍ଡା ବିଭିନ୍ନ ଦଳର ନେତାମାନଙ୍କର ହସ ହସ ଫଟୋ ଦେଖାଉଥିଲେ। କିନ୍ତୁ ନିଜ ଦଳ ଉପରକୁ ତ ଆଙ୍ଗୁଠି ଦେଖାନ୍ତୁ ନା। ଆପଣ ଯେତେବେଳେ ଆମକୁ ଗୋଟିଏ ଆଙ୍ଗୁଠି ଦେଖୁଛନ୍ତି, ଆପଣଙ୍କ ଆଙ୍ଗୁଠିକୁ ଚାରିଟା ଯାକ ଆଙ୍ଗୁଠି ଯିବ ଆପଣମାନଙ୍କ ପାଖକୁ। ତେଣୁ ଆପଣଙ୍କ ଦଳର କ୍ୟାଡରମାନଙ୍କୁ ଆପଣ ସୁରକ୍ଷା ଦେଇପାରିଲେନି। ଏ ତମାମ ଘଟଣା ମାନେ ଆପଣମାନେ ଉପସ୍ଥାପନ କରୁଛନ୍ତି, ସ୍ମିତାରାଣୀ ଘଟଣା ହଉ, ଇତିଶ୍ରୀ ଘଟଣା ହଉ, ଏସବୁ ଘଟଣା ବେଳେ ଯେଉଁମାନେ ଚିଲେଇ ଚିଲେଇକିରି କହୁଥିଲେ, ଭାରତୀୟ ଜନତା ପାର୍ଟିର ସାଂସଦ ଭର୍ତ୍ତୃହରି ମହତାବ କହୁଥିଲେ ଯେ ଜେଲର କୋଠରୀ ବଢ଼ାଯିବ, ଏତେ ଯୋଉ ସବୁ ଚୋର ଟାଉଟର ଦଲାଲ ମାନେ ଅଛନ୍ତି ସେମାନଙ୍କୁ ସବୁ ଜେଲରେ ପୁରାଯିବ, ଯେ ଜେଲର କୋଠରୀ ସଂଖ୍ୟାର ଅଭାବ ଅଛି, ଜେଲର କୋଠରୀ ସଂଖ୍ୟା ବଢ଼େଇ ଦିଆଯିବ। କିଏ ମନା କରୁଥିଲା ଆପଣଙ୍କୁ କୋଠରୀ ସଂଖ୍ୟା ବଢ଼ାଇବା ପାଇଁ? କେତେ ଜଣଙ୍କୁ ଆପଣମାନେ ଆରେଷ୍ଟ କରିଛନ୍ତି? କେତେ ଜଣଙ୍କୁ ଆପଣମାନେ ରିଓପନ କରିଛନ୍ତି?
ଅନିଲ, ଏ ବାବଦରେ ଉତ୍ତର ରଖିବେ।
କାହିଁକି ଆପଣମାନେ ଶାସକ ଦଳ ଯେତେବେଳେ ଥିଲେ ଗୋଟେ କଥା, ଏବେ କହିଲା ବେଳକୁ ଗୋଟେ କଥା ହଉଛନ୍ତି।
ମୁଁ ସମୟ ଦେବି ଆପଣଙ୍କୁ। ମୁଁ ସମୟ ଦେଉଛି, ବ୍ରେକ୍ ନେଉଛି। ବ୍ରେକ୍ ପରେ ଅନିଲ ଆପଣଙ୍କୁ ବିସ୍ତୃତ ଭାବରେ ସମୟ ଦେବି ଯେ ଆପଣ କାହିଁକି କୋଠରୀ ସଂଖ୍ୟା ବଢ଼େଇଲେନି, ଆପଣ କାହିଁକି କହୁଥିଲେ ଯେ ଆମେ କୋଠରୀ ସଂଖ୍ୟା ବଢ଼େଇବୁ, ଆଡିସନାଲ ଏସ୍ପି କାହିଁକି ତଦନ୍ତ ପରିସରଭୁକ୍ତ ହେଲେନି, କଲେକ୍ଟର କୁଆଡ଼େ ଗଲେ, ଏସ୍ପି କୁଆଡ଼େ ଗଲେ, ଆଇଆଇସି ମୁର୍ମୁ କୁଆଡ଼େ ଗଲେ, କାହିଁକି ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଏ ବାବଦରେ କଂଗ୍ରେସ ପ୍ରଶ୍ନ ପଚାରିଲାଣି।